ବନ୍ଧକ ସୁନା ନ ଦେବାରୁ ୟୁନିୟନ ବ୍ୟାଙ୍କରେ ହୋହଲ୍ଲା। ଦିଗପହଣ୍ଡି ସହରରେ ରହିଥିବା ୟୁନିୟନ ବ୍ୟାଙ୍କ ପରିସରରେ ଶୁକ୍ରବାର ସନ୍ଧ୍ୟାରେ ବନ୍ଧକ ସୁନା ନ ଦେବାରୁ ଗ୍ରାହକମାନେ ଅସନ୍ତୋଷ ହୋଇ ହୋହଲ୍ଲା କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ପଦ୍ମନାଭପୁର ପଞ୍ଚାୟତ ନନ୍ଦଗାଁ ଗ୍ରାମର ସତ୍ୟ ଗୌଡ଼ 2023 ମସିହା ବ୍ୟାଙ୍କରେ ସୁନା ବନ୍ଧକ ଦେଇ ଋଣ ନେଇଥିଲେ। ଏହାପରେ ତାଙ୍କର 26 ସେପ୍ଟେମ୍ବର 2024 ମସିହାରେ ଅକାଳ ବିୟୋଗ ଘଟିଥିଲା। ଏହାପରେ ବ୍ୟାଙ୍କ କର୍ମଚାରୀ ଋଣ ଟଙ୍କା ପରିଶୋଧ ନ କଲେ ବନ୍ଧକ ସୁନା ମିଳିବ ନାହିଁ ବୋଲି ଫୋନ କରି କହିଥିଲେ। ଏହା ଶୁଣି ପୁଅ ଦଣ୍ଡପାଣି ଗୌଡ଼ ବ୍ୟାଙ୍କର ସମସ୍ତ ଋଣ ଟଙ୍କା ପରିଶୋଧ କରିଥିଲେ। ଏହାପରେ ତାଙ୍କ ପରିବାର ବର୍ଗଙ୍କ ସହ ବ୍ୟାଙ୍କକୁ ଆସି ତାଙ୍କର ବନ୍ଧକ ସୁନା ମାଗିଥିଲେ। ମୃତକଙ୍କ ମୃତ ପ୍ରମାଣପତ୍ର ସହ ଲିଗାଲ ହେୟାର ସାର୍ଟିଫିକେଟ୍ ଓ ସମସ୍ତ ପ୍ରକାର ଆବଶ୍ୟକୀୟ ଦସ୍ତାବିଜ ବ୍ୟାଙ୍କକୁ ପ୍ରଦାନ କଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ବନ୍ଧକ ସୁନା ଦେଉନଥିଲେ। ସେମାନେ ଦୀର୍ଘ ମାସ ଧରି ବହୁବାର ବ୍ୟାଙ୍କକୁ ଆସୁଥିଲେ ମଧ୍ୟ ସେମାନଙ୍କୁ ତାଙ୍କ ବନ୍ଧକ ସୁନା ମିଳିନଥିଲା, ଯାହାଫଳରେ ସେମାନଙ୍କ ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଲା। ଶେଷରେ ସେମାନେ ବାଧ୍ୟ ହୋଇ ମୃତକଙ୍କ ସମସ୍ତ ପରିବାର ସଦସ୍ୟ ଓ ଦୁଇ ଜଣ ଗ୍ୟାରେଣ୍ଟର ସାଥିରେ ନେଇ ବ୍ୟାଙ୍କରେ ପହଞ୍ଚିଥିଲେ। ଚିରାଚରିତ ଢଙ୍ଗରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ବନ୍ଧକ ସୁନା ନ ଦେଇ ବିଭିନ୍ନ ଆଳ ଦେଖାଇଥିଲେ। ଏପରିକି ସେମାନଙ୍କୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଙ୍କରେ ଅପେକ୍ଷା କରାଇ ଶେଷରେ ନିରାଶ କରିଥିଲେ, ଯାହାଫଳରେ ସେମାନେ ଛୋଟ ଛୁଆ, ମହିଳା ଓ ପରିବାର ସଦସ୍ୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ବ୍ୟାଙ୍କ ମ୍ୟାନେଜର ସେମାନଙ୍କୁ ବୁଝାସୁଝା କରିବା ସହ ରାତ୍ର ପ୍ରାୟ 9 ଘଣ୍ଟା ସମୟରେ ବନ୍ଧକ ସୁନା।